ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡାନ୍ସର ବଜ୍ରପାତ। ଆଉ ତଡ଼କତା ଭଡ଼କତା ଯୋଡ଼ି ନମ୍ବର 1 ସିଜନ 2 ର ଏଇ ଷ୍ଟେଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, co-powered by Kamya Foods and SEL Tiger TMT Bars, supported by Ramraj Cotton White Shirts. ଯୋଡ଼ି ନମ୍ବର 1 ସିଜନ 2 ର ଏଇ ମଞ୍ଚରେ ଆଜି ଆଉ ଗୋଟେ ସ୍ପେଶାଲ ଏପିସୋଡର ସମୟ ଆସିଯାଇଛି। ଆଜି ଆମେ ସେଲିବ୍ରେଟ କରୁଛୁ ଆଉ ଗୋଟେ ଏମିତି ବଣ୍ଡ ଯୋଉଟା କି ବହୁତ ହି ଇମ୍ପୋର୍ଟାଣ୍ଟ ଆମ ଜୀବନରେ, ସେଇଟା ହେଉଛି ସ୍ୱାମୀ ଆଉ ସ୍ତ୍ରୀର ବଣ୍ଡ। ଆଜି ହେଉଛି ଆମର ସାବିତ୍ରୀ ସ୍ପେଶାଲ ଏପିସୋଡ।
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଯୋଡ଼ି ନମ୍ବର 1 ର ଏଇ ମଞ୍ଚ ଓଡ଼ିଆ ପର୍ବପର୍ବାଣୀକୁ କେବେ ଭୁଲେ ନାହିଁ, ଆଉ ସେଇଥିପାଇଁ ଆମ ଭିତରେ ଥିବା ଓଡ଼ିଆମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଜିର ଏଇ ଯୋଉ ଖାସ୍ ଏପିସୋଡ, ସାବିତ୍ରୀ ସ୍ପେଶାଲ ଏପିସୋଡ। ଆଉ ଏଇ ଏପିସୋଡରେ ମଧ୍ୟ ଆମେ ଦେଖିବା ଦୁଇଟି ଭେରି ସ୍ପେଶାଲ ସାବିତ୍ରୀ ଆକ୍ଟ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେ ଆକ୍ଟ ଆଉ ଡ୍ୟାନ୍ସ ପରଫର୍ମାନ୍ସେସ୍ ଦେଖିବା ପାଇଁ। ତେଣୁ ଡେରି ନ କରି ଚାଲନ୍ତୁ ଇନଭାଇଟ୍ କରିବା ଆମେ ଆମର ସେଲିବ୍ରିଟି ଯୋଡ଼ିମାନଙ୍କୁ। ପ୍ରଥମେ ଟିମ୍ ଧୁରନ୍ଧର, ବର୍ତ୍ତମାନ ଇନଭାଇଟ୍ କରିବା ଟିମ୍ ସିକନ୍ଦରକୁ। ତେବେ ଧୁରନ୍ଧର ଆଉ ସିକନ୍ଦରକୁ ଯୋଉମାନେ ନିଜ ଇଶାରାରେ ନଚଉଛନ୍ତି ତାଙ୍କୁ welcome କରିବା। ଟିମ୍ ଧୁରନ୍ଧରର ମେଣ୍ଟର ଶାହରୁଖ, ଟିମ୍ ସିକନ୍ଦରର ମେଣ୍ଟର ଶୁଭମ। ଏଇ ଦୁଇ ଜଣ ମେଣ୍ଟର ମାନଙ୍କୁ ଯିଏ ମେଣ୍ଟରିଂ କରୁଛନ୍ତି ସିଏ ହେଉଛନ୍ତି ଯୋଡ଼ି ନମ୍ବର 1 ସିଜନ 2 ର ଟେକ୍ନିକାଲ ଗୁରୁ କବୀର। ତେବେ ଏଇ ସମସ୍ତଙ୍କ ଉପରେ ଯାହାର ନଜର ରହିଛି ଆଉ ଯାହାଙ୍କର ଇଶାରା ବିନା ଏଠି ଗୋଟେ ପତ୍ରଟିଏ ମଧ୍ୟ ହଲେ ନାହିଁ, ସମୟ ହେଇଯାଇଛି ତାଙ୍କୁ welcome କରିବା ଆପଣ ସମସ୍ତଙ୍କର ଅତି ପ୍ରିୟ ଦ ସୁପରଷ୍ଟାର୍ସ ଶ୍ରୀତମ ଦାସ ଆଣ୍ଡ ଲିପି ମହାପାତ୍ର। ତେବେ ଡେରି କରିବାନି, ଆରମ୍ଭ କରିବା ଯୋଡ଼ି ନମ୍ବର 1 ସିଜନ 2 ର ସାବିତ୍ରୀ ସ୍ପେଶାଲ ଏପିସୋଡ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚଇତି।
I am sorry, ରାଜ ଆଉ ବେଶୀ ଦିନ ବଞ୍ଚିବେନି। ବାକି ସବୁ ଭଗବାନଙ୍କ ହାତରେ।
ସାତ ଜନ୍ମର ସାଥୀ ହବା ପାଇଁ ଆମେ ସାତ ଫେରା ନେଇଥିଲୁ। ଏତେ ଜଲ୍ଦି ମତେ ଛାଡ଼ିକି ଯାଇପାରିବେନି। ଦରକାର ପଡ଼ିଲେ ମୁଁ ଆଙ୍କ ପାଇଁ ଯମରାଜଙ୍କ ସହିତ ବି ଲଢ଼ିପାରିବି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ।
ଥିଲି ତୋରି କଥା ପତଳା ନିଦରେ, ହଁ ଭାବୁଥିଲି ତୋରି କଥା ପତଳା ନିଦରେ।
କ'ଣ ସେ ସ୍ପେଶାଲ କଥାଟା ମୁଁ ଆଙ୍କୁ କେବେ ବି କହିପାରିବିନି?
ତୁ ଆସି ମଲ୍ହାର ରାଗରେ।
କ'ଣ ସେ କେବେ ବି ଜାଣିପାରିବେନି ଯେ ସେ ବାପା ହେବାକୁ ଯାଉଛନ୍ତି?
ଧନୁର ସାତ ରଙ୍ଗରେ ଏ ମନ କଲୁ କିମିଆ।
ଓରେ ସାବରିଆ, ତୁମେ ଘଟେ ନୂଆ, ଓରେ ସାବରିଆ, ତୁ ଦିଗଟେ ନୂଆ, ପାଗଳ ଏଇ ମନ ଅମାନିଆ। ରେ ସାବରିଆ, ତୁ ଚାନ୍ଦ ହୁଦିଆ, ଓରେ ସାବରିଆ।
ଆଜି ତମ ଭଲ ପାଇବା ମୋତେ ଜମପୁରରୁ ଫେରାଇ ଆଣିଛି। କିଏ କହିଲା ଆଜିକା ଯୁଗରେ ସାବିତ୍ରୀ ନାହାନ୍ତି? ତମେ ମୋ ସାବିତ୍ରୀ।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ଆଜିର ଆକ୍ଟ ସାବିତ୍ରୀ ସ୍ପେଶାଲ ଆକ୍ଟ କରିଲେ ରାଜ ଆଉ ମିତାଲି, ଏ ବିଷୟରେ ଆମର ଟେକ୍ନିକାଲ ଗୁରୁ କ'ଣ କହିବେ? କବୀର।
ସବୁଠୁ ଆକ୍ଚୁଆଲି ବେଷ୍ଟ କଥା ହେଉଛି କି ଯେ ୟାକୁ ନୂଆ ଷ୍ଟାଇଲରେ ଗୋଟେ କନସେପ୍ଟ କରାଯାଇଛି କି ମଡ଼ର୍ଣ୍ଣ ଯୁଗର ଲଭ୍ ଷ୍ଟୋରି, ମଡ଼ର୍ଣ୍ଣ ଯୁଗର ଗୋଟେ ହଜବେଣ୍ଡ ୱାଇଫ୍ର ଷ୍ଟୋରି, ଯେଉଁଟାକି ଆମେ ଓଲ୍ଡ ଷ୍ଟୋରି ଆମେ ସାବିତ୍ରୀଙ୍କର ତାକୁ କନେକ୍ଟ କରିକି ସେ କନସେପ୍ଟକୁ ନିଜକୁ ନେଇ ତାକୁ ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରିବା, ଏଇଟା ଗୋଟେ ବହୁତ ବଢ଼ିଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ଥିଲା।
ହଁ ଭାବୁଥିଲି ତୋରି କଥା ପତଳା ନିଦରେ, ତୁ ଆସି ଭିଜେଇ ଦେଲୁ ମଲ୍ହାର।
ଆଜି ପୁରା ଆକ୍ଟଟା ମିତାଲି ହ୍ୟାଣ୍ଡେଲ୍ କରିଛନ୍ତି।
ଇନ୍ଦ୍ରଧନୁର ସାତ ରଙ୍ଗରେ ଏ ମନ
ରାଜ ସବୁବେଳେ ହ୍ୟାଣ୍ଡେଲ୍ କରିକି ଆକ୍ଟ କରନ୍ତି, ବଟ୍ ଆଜି ପୁରା ମିତାଲି ତାଙ୍କୁ ପୁରା ଷ୍ଟୋରିଠୁ ନେଇକି ଡାନ୍ସ ଲେଭେଲଠୁ ନେଇକି ଲିଫ୍ଟିଂଠୁ ନେଇକି ସବୁ ଜିନିଷ ମିତାଲି ନିଜେ ହ୍ୟାଣ୍ଡେଲ୍ କରିକି ରେଜଲ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି ଆଣ୍ଡ ରେଜଲ୍ଟ ବହୁତ ବଢ଼ିଆ ହେଇଛି। Thank you.
Okay ଦେନ୍ ଯିବା ଆମେ ଜଜେସଙ୍କ ପାଖକୁ। ଲିପି ମ୍ୟାମ୍।
ବହୁତ ବ୍ୟୁଟିଫୁଲ ଥିଲା, ବହୁତ ବ୍ୟୁଟିଫୁଲ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ପଏଣ୍ଟରେ ବି ଫିଲ୍ ହେଲାନି ଯେ ସ୍ଲୋ ହେଇଯାଉଛି। ମିତାଲି ନିଜେ ହ୍ୟାଣ୍ଡେଲ କରୁଛନ୍ତି, ପୁରା ଷ୍ଟେଜଟାକୁ କଭର କରୁଛନ୍ତି। ସେ ନିଜ ହଜବେଣ୍ଡକୁ ଟ୍ରାଏ କରୁଛନ୍ତି ଠିକ୍ କରିବାକୁ, କେମିତି ସେ ଭଲ ହେଇଯିବେ। ସେ ଯେଉଁ ଲଭ୍, ସେ ଆଫେକ୍ସନ୍, ସେ ଯେଉଁ କେମିଷ୍ଟ୍ରି, ସେ ସବୁ କିଛି ଦେଖିବାକୁ ମିଳୁଥିଲା ଏଇ ଆକ୍ଟରେ।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ।
ବହୁତ ସୁନ୍ଦର ଗୀତ ଥିଲା, ତମ ଦି ଜଣଙ୍କର କେମିଷ୍ଟ୍ରି ବ୍ୟୁଟିଫୁଲ ଥିଲା। ମିତାଲି, ବହୁତ ବଢିଆ। ବସ୍ ପ୍ରେ କରିବି ଆଜି ଦି ଜଣ ଯେମିତି ପରଫର୍ମ କଲେ, ଆଗକୁ ମଧ୍ୟ ୟାଠୁ ବେଷ୍ଟ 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 ପରଫର୍ମାନ୍ସେସ୍ ଦେବେ। Okay, all the best.
Thank you ଅପା, thank you.
Pritam ଭାଇ।
ଅଲ୍ ଟୋଟାଲ ଆକ୍ଟଟା ହେଉଛି ଦେଖିବା ପାଇଁ ଭଲ ଲାଗିଲା, ସୁନ୍ଦର ଲାଗିଲା। ହଁ, କିଛି କିଛି କଥା ତ ସିଏ ସାଇଡ୍ କରିଦେଲେ, ବଟ୍ ପରଫର୍ମାନ୍ସ ୱାଇଜ୍ ମୋତେ ଭଲ ଲାଗିଲା। God bless you.
Thank you ଭାଇ।
ତେବେ ଭଲ ଭଲ କଥା ସବୁ ଆମେ ଶୁଣିଲେ, ସକ୍ ଟ୍ରିଟମେଣ୍ଟ ବି କଥା ଶୁଣିଲେ। ତେବେ ମାର୍କସ୍ ଦେଖିକି କେତେ ସକ୍ ମିଳୁଛି ନା ସରପ୍ରାଇଜ ମିଳୁଛି, ସେଇଟା ଆମେ ଜାଣିବା ବର୍ତ୍ତମାନ। କେତେ ପଏଣ୍ଟସ୍ ମିଳୁଛି? 10 points.
Thank you.
10 points. ଆଉ ଯେତେବେଳେ ହୁଏ ପରଫେକ୍ଟ ସ୍କୋର, ମୋ ମନ କ'ଣ କହେ? Well, Raj and ମିତାଲିଙ୍କର ଇମୋସନ ଆଜି ଚେଞ୍ଜ ହେଲା, କିନ୍ତୁ ଗୋଟେ କଥା ଚେଞ୍ଜ ହେଲାନି, ସେଇଟା ହେଉଛି ତାଙ୍କର ପରଫର୍ମାନ୍ସ ପରେ ପରଫେକ୍ଟ 10 ସ୍କୋର ଆଉ ଜଲସାର hook step. Once again, very well done. Thank you so much ଏତେ ବଢ଼ିଆ ପରଫର୍ମାନ୍ସ ପାଇଁ। ଯିବା ନିଜ ଜାଗାକୁ।
Thank you ଭାଇ, thank you.
I am so sorry, Mrs. Mohanty. This is last stage of Mr. Mohanty. ଏବେ ଆମ ହାତରେ କିଛି ବି ନାହିଁ। ଯାହା ବି କରିବେ ଭଗବାନ କରିବେ। ଆପଣ ଭଗବାନଙ୍କୁ ପ୍ରେୟର କରନ୍ତୁ କି ସେ ଅତି ଶୀଘ୍ର ଭଲ ହେଇଯାଆନ୍ତୁ।
ଆଚ୍ଛା ଶୁଣିଲ, ଏଠିକି ଆସ। ତମେ କୁଆଡ଼େ ଯାଉଛ କି? ନାଇଁ, ମୁଁ କ'ଣ କହୁଥିଲି କି ତମେ ପ୍ଲିଜ୍ ମୋତେ ଏକା ଛାଡ଼ିକି ଯାଅନି। ତମେ ମୋ ପାଖେ ପାଖେ ସବୁବେଳେ ଥାଅ।
ବାସ୍ ଚାହୁଁଛି ମୁଁ ମୋ ଜୀବନରେ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିବି, ତମ ସହିତ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଖୁସିରେ ବିତେଇବି ଆଉ ତମକୁ ମୋ ଆଖି ସାମ୍ନାରେ ଏମିତି ସବୁବେଳେ ଦେଖୁଥିବି। ତମେ ମୋ ସହିତ ରହିବ ନା? କୁହ।
ଆରେ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି। ମନେ ଅଛି, ସାବିତ୍ରୀ ତାଙ୍କ ସତ୍ୟବାନଙ୍କ ଜୀବନ ଫେରେଇ ଆଣିବା ପାଇଁ ସ୍ୱୟଂ ଯମଦେବତାଙ୍କ ସହିତ ଲଢ଼ି ଯାଇଥିଲେ। ଆଉ ଠିକ୍ ସେମିତି ମୁଁ ବି ତମକୁ ସବୁ ଦୁଃଖ କଷ୍ଟରୁ ବଞ୍ଚେଇବା ପାଇଁ ସମସ୍ତଙ୍କ ସହିତ ଲଢ଼ିଯିବି।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ। କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ। କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା। ଚୁପି ଚୁପି ମୁଁ ତତେ ହିଁ ଚାହେଁ, ତୋ ହସ ମୋ ଦୁନିଆ। ଯୁଆଡ଼େ ଯାଏ ତତେ ହିଁ ପାଏ, ତୋ ଆଖି ମୋ ଆଇନା। ତୋ ଚେହେରା, ତୋ ଇଶାରା ପାଗଳ କଲା ମତେ। କଥା ଯେତେ ହୃଦୟରେ କେମିତି କହିବି ତତେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ। କିଛି କହେ ନା କିଛି ବୁଝେ।
ଅବୁଝା ମନଟାରେ କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
ତେବେ ମନମୋହନ, ମନସ୍ୱିନୀ ପୁଣି ଗୋଟେ ସୁନ୍ଦର ଆକ୍ଟ ନେଇକି ଆମ ପାଖକୁ ଆସିଲ। ବହୁତ ବଢିଆ ପରଫର୍ମାନ୍ସ, ବହୁତ ମଜା ଲାଗିଲା। ଯିବା ଜଜେସଙ୍କ ପାଖକୁ, ଜାଣିବା ତାଙ୍କୁ କେମିତି ଲାଗିଲା ଏଇ ଆକ୍ଟ। ଶ୍ରୀତମ ଭାଇ।
ମନସ୍ୱିନୀ, ତମ ଭିତରେ ଗୋଟେ ବଢ଼ିଆ ସ୍ପାର୍କଟେ ଅଛି।
ତତେ ଭଲ ପାଏ।
ତମେ ଯୋଉ ଯୋଉ ପୋଶ୍ଚରରେ ଠିଆ ହଉଛ, ଯୋଉ ଯୋଉ ମୁଭମେଣ୍ଟ କରୁଛ, ପୁରା ପରଫେକ୍ଟ ଦେଖାହଉଛି।
ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ।
ତମ ଦି ଜଣ କମ୍ବିନେସନ ବଢ଼ିଆ ଲାଗିଲା, କ୍ଲିନ୍ ଲାଗିଲା। ଆଜି ଯେତେ ଗୁଡ଼ିଏ ତମେ ପରଫର୍ମାନ୍ସ କରିଛ, ପୁରା ସାର୍ପ ଥିଲା, କ୍ଲିନ୍ ଥିଲା, ଭଲ ଥିଲା। ନିଶ୍ଚିତ ଭାବରେ ମୋ ମନରେ କବିଟା ଅବିକା ଜାଗ୍ରତ ହେଲା।
ତ କବି କ'ଣ କହିଲେ?
ତମ ନାଚରେ ଥିଲା ଜୋଶ। କବି ଏଠି କଣ କହିଲେ? ତମ ନାଚରେ ଥିଲା ଜୋଶ, ଉଡ଼ିଗଲା ମୋର ହୋଶ।
ଲିପି ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା, ମୁଁ ପୁରା ଏନ୍ଜୟ କରିଛି ଦି ଜଣଙ୍କ ପରଫର୍ମାନ୍ସ। ବହୁତ ବହୁତ ସୁନ୍ଦର ଥିଲା, କୌଣସି ଜାଗାରେ କମି ନଥିଲା। ଦି ଜଣ ଟୁ the point perform କରୁଥିଲେ, କୌଣସି ବିଟ୍ରେ ବି ତମମାନଙ୍କର ସିଙ୍କ୍ରୋନାଇଜେସନରେ ପ୍ରୋବ୍ଲେମ୍ ନଥିଲା, କୋଅର୍ଡିନେସନରେ ପ୍ରୋବ୍ଲେମ୍ ନଥିଲା। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲ ତମ ଦି ଜଣ। ବାସ୍ ସେତିକି କହିବି, ଆଜି ଯେମିତି ଦେଖାଯାଉଥିଲା, ଆଜି ଯେମିତି ପରଫର୍ମ କଲ, ମୁଁ ଚାହେଁ ଆଗକୁ ମଧ୍ୟ ଠିକ୍ ଏମିତି ହିଁ ପରଫର୍ମାନ୍ସ ଦରକାର, ୟାଠୁ ବେଷ୍ଟ ଦରକାର। Okay?
Definitely ma'am.
Thank you ma'am.
ତାହେଲେ କବି ତ କହିଦେଲେ, ଆଉ ଆଚ୍ଛା ମୋ କଥାଟା ତମେ ମାନେ କୁହ। 1 2 3।
ଭାଇ ବାହ, ଭାଇ ବାହ, ଭାଇ ବାହ। ତେବେ ଏପିସୋଡର ଷ୍ଟାର୍ଟ ଭୟଙ୍କର ହେଇଛି। ଅଲରେଡି ଆମେ ଗୋଟେ ପରଫେକ୍ଟ 10 ସ୍କୋର ଦେଖି ସାରିଲୁଣି। ଏବେ କବି ବି ଉଠିଗଲେ, ଭାଇ ୱା ବି ଶୁଣିବାକୁ ମିଳିଗଲା। ତାହେଲେ ଯାହା ଅନୁମାନ ହଉଛି ସେଟା ସତ କି ନାହିଁ ଜାଣିବା। ଯିବା ଜଜେସଙ୍କ ପାଖକୁ ସ୍କୋର ସହିତ। କଣ କହୁଛନ୍ତି ଜଜେସ୍? 10, 10 plus 10, 20।
Thank you, thank you, ma'am. Thank you, sir.
Perfect 10। ଆଉ ଯେତେବେଳେ ପରଫେକ୍ଟ 10 ହୁଏ ମୋ ମନ କଣ କୁହେ? Okay then, Savitri special episode ର ଦୁଇଟି ଯାକ ସ୍ପେଶାଲ ଆକ୍ଟ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ମନସ୍ୱିନୀ, ମନମୋହନ, ବଢିଆ performance. Thank you so much. ଯିବା ନିଜ ଜାଗାକୁ।
Thank you so much.
SCL Tiger TMT bars, देश की दहाड़।
मशहूर मेरे इश्क ने कहानी हो गई, जो जग ने न मानी तो मैंने ठानी, कहाँ थी मैं देखो कहाँ चली आई। ମୁଁ ସନ୍ନ୍ୟାସୀ, ମୁଁ ତ ବାବା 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 हो गई, ମୁଁ ତ ବାବା, ହଁ ମୋ ବାବା, ମୋ ବାବା हो गई।
ବାବା ତ୍ରିକାଳଦର୍ଶୀ ବାବାଙ୍କର ଜୟ ହେଉ। ବାବା ବାଡ଼ିକ ପଶି ବାବାଙ୍କର ଜୟ ହେଉ। ବାବାଙ୍କର ଜୟ ହେଉ।
ଜୟ ମା। ଆ ଆ ଆ ଓମ୍ ଫଟ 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 ସ୍ୱା ସ୍ୱା ସ୍ୱା।
ବାବା ତ୍ରିକାଳଦର୍ଶୀଙ୍କର ଜୟ ହଉ, ଜୟ ହଉ, ଆଉ ଥରେ ଜୟ ହଉ, ନା ପୁଡ଼ିଆ ଘର ବାବା, ବାବା ଏଇଠି କଲି ବାବା।
ଜୟ ହଉ।
ହଁ।
ବାବା, ମୁଁ ଦି ଜଣଙ୍କର ସମସ୍ୟା ନେଇକି ଆଇଛି।
ହଁ।
ଆଜ୍ଞା ଦେଖ, ଆର ସମସ୍ୟା ବହୁତ, ମୋ ସମସ୍ୟା ମୁଁ କହିବି। ଆଗ ଝିଅ ପିଲା, ଆଗ ଲେଡିସ୍ ଫାଷ୍ଟ।
ଲେଡିସ୍ ଫାଷ୍ଟ।
ଯେହେତୁ ଲେଡିସ୍ ଆମର ଜଜେସ୍ ଅଛନ୍ତି ଲିପି ମ୍ୟାଡାମ, ସିଏ ତ ସବୁ କିଛି କହୁଛନ୍ତି ନା, ସେଥିପାଇଁ ଲେଡିସ୍ ଫାଷ୍ଟ।
ଫଟ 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 ସ୍ୱା। ମା ଆ ଆ ଆ ଆ ମା ଆ ଆ ଆ।
କଣ ଲିପି ମ୍ୟାଡାମ ମା?
ନାଇଁ ନାଇଁ, ମା ଆଦେଶ ଦେବେ।
ଓହୋ।
ମା ଯାହା ଆଦେଶ ଦେବେ ମୁଁ କହିବି, ମୋର କିଛି ନାହିଁ। ମା ଏଇଠି ବସ।
ବସ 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 ବସ
ବସ ସେଇଠି। କଣ ହେଇଛି ମା କୁହ?
ବାବା।
ହଁ।
ଏଇ ବର୍ଷ କଣ ମୋ କୋଳରେ ଛୁଆ ଖେଳିବନି?
ହଁ ଖେଳିବ।
ମୋ କାନରେ କଣ ଆଉ କୁଆଁ କୁଆଁ ଶବ୍ଦ ଶୁଭାବନି?
ହଁ ଶୁଭିବ। ଆଚ୍ଛା, ତମର ବାହାଘରକୁ କେତେ ବର୍ଷ ହେଲା?
ମୁଁ ତ ବାହା ହେଇନି।
କଣ ବାହା ନ ହେଇ ତମେ ଛୁଆ କରିବ?
ଆଉ
ମା
ବାବାଙ୍କର ଜୟ।
ତ୍ରିକାଳଦର୍ଶୀ ବାବାଙ୍କର ଜୟ।
ବାବା ଖଡ଼ା ଖାଇ।
ର।
ଓମ୍ ଫଟ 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 ସ୍ୱା। ହବ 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 ହଁ, ଯଦି ବାବା ସହିତ ତମେ ହକ୍ କରିବ, ଯଦି ବାବା ସହିତ ତ୍ରିକାଳଦର୍ଶୀ ସହିତ ତମେ ମିଶ୍ରଣ ପର୍ବ ହବ, ତାହେଲେ ତମ କୋଳରେ ବି ଛୁଆ ଖେଳିବ।
ହବ। ଶୁଣ ଶୁଣ,
ତମ କାନରେ ବି କୁଆ କୁଆ ଶବ୍ଦ ହବ। ମା ଆ ଆ ଆ।
ହେଇ, ତମେ ବାବାଙ୍କୁ କୁଣ୍ଢେଇ ପକାଉ, ତମର ଗୋଟେ ଛୁଆ ହେଇଯିବ।
ବାବା, ଗଞ୍ଜେଇ ଟିକେ ଅଧିକା ମାରିଦେଇଛ ବୋଧେ, ଦେଖି ଚାହିଁ କଥାବାର୍ତ୍ତା କର।
ଓମ୍ ଫଟ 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 ସ୍ୱା। ଓମ୍ ଫଟ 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 ସ୍ୱା ସ୍ୱା ସ୍ୱା। ଆ ଆ ଆ।
ଦେଇ ଦେଖିଲ, ପେଟ ଓଜନ ଓଜନ ଲାଗିଲାଣି ତମର।
ଆଚ୍ଛା, ତୋ ସମସ୍ୟା କହ, ସେ ହବ, ମୁଁ କରେଇଦେବି।
ଆମର ଗୋଟେ ପୂଜା ହବ ରାତି 12ଟା ପରେ। ରାତି 12ଟା ପରେ। ଏ କେତେ ଆମର ହଇ ସେଟା ପୂଜା?
ଆମର ସେଇଟା 1, 1:30 ନା, ସେଇ ଶୁଭ ମୁହୂର୍ତ୍ତ ବେଳା।
ଆମର ଗୋଟେ ମଶାଣି ପୂଜା ହବ। ମଶାଣି ପୂଜାରେ ତୁ ବସିଲେ ତୋର ହେଇଯିବ ଆଉ କୁଆଁ ଶବ୍ଦ ଖେଳିବ।
ହଉ ହଉ ବାବା, ହଉ।
ବାବା, ତମ ଗୋଡ଼ ତଳେ ପଡୁଛି ବାବା।
କାହିଁକି?
ତଳେ ପଡୁଛି। ହନୁମାନ ପଇସା, ହନୁମାନ ପଇସା। ହଁ।
ମା ଆ ଆ ଆ ଫଟ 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 ସ୍ୱା ସ୍ୱା ସ୍ୱା।
ଓହୋ ବାବା, ବାବା।
ମା, ହନୁମାନ ପଇସା।
ହଁ।
ଅଛି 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 ଅଛି।
ଅଛି।
ଏଇଠି ଅଛି, ଦେଖିଲୁ?
କୋଉଠି?
ଏଇଠି।
ହଁ।
ହଁ।
ନାଇଁ ମ।
ଦେଖାଯାଉଛି?
ନା।
ନା, ତତେ ଦେଖାଯିବନି। ମୁଁ ତ୍ରିକାଳଦର୍ଶୀ, ପାତାଳ ଫଟା, ତ୍ରିଶୂଳ ଜଟା, ମୁଁ ଦେଖିପାରୁଛି। ହନୁମାନ ପଇସା ଅଛି, ଅଛି, ମିଳିବ।
ନାଇଁ ମ। ସିଏ ଯୋଉ ଆମର ଯୋଉ ଯୋଡ଼ି ନମ୍ବର 1 ଯୋଉ ଚାଲିନାହିଁ, ସୀତମ ଦାସ, ସୀତମ ସାର୍ ମ, ତାଙ୍କରି ପାଖରେ ସେ ପଇସାଟା ଅଛି।
ଆଉ ତୁ ତ ଜାଣିଛୁ, ତ ନେଇଯିବୁ ଆଉ ଯା ପଳା ଯା।
ଆରେ ନାଇଁ, ତାଙ୍କରି ପାଖରୁ ନାହିଁ।
ଆଉ?
ସିଏ କଣ କେମିତି ଜର ଦେଇକି ବସିଥିଲେ, ଆମର ସିଏ ଚୋରି କରି ନେଇଛନ୍ତି ତାଙ୍କ ପିଲା କିଏ।
ତୁ ଜାଣିଛୁ?
ହଁ, ଆପଣ ବା ତ୍ରିକାଳଦର୍ଶୀ, ଜାଣିବେ।
ଟିକେ ରହ। ମା ଆ ଆ ଆ ଓମ୍ ଫଟ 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 ସ୍ୱା। ମିଳିବ, ମିଳିବ। ମତେ କେତେ ମିଳିବ? ମତେ କେତେ ମିଳିବ?
ଏଇ ବାବା, ଶୁଣ, ତମେ ତାକୁ ଇଏ ଭାବନି।
ଆଉ?
କେତେ ଟଙ୍କା ସେ ଜାଣିଛ?
କେତେ ଟଙ୍କା?
10 କୋଡ଼ର।
କଣ କୋଡର?
ଆଉ
ବାବା, ବାବା, 10 କୋଟି ଟଙ୍କା ଆମେ ଯଦି ପାଇବା, ଆମେ ଆଉ ବାବା ଫାବା ହେଇ କାହିଁ ଆଉ ଉଠି ବସିବା?
10 କୋଟି?
ଆଉ?
ସେଟା 10 କୋଟି।
ଆଉ?
ନାଇଁ ମ।
ଆଉ କଣ?
ହେ ନା।
ସତରେ?
ହେ ନା।
ହଁ, ସତରେ ବା।
ବାବା।
ହେ 10 କୋଟି।
ଆଉ?
ମତେ କେତେ ମିଳିବ?
ତତେ ଟଙ୍କା 100 ଦେବି ପାଉଣା। ଆଉ ହାଁ?
କଣ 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 କଣ? 100 ପାଉଣା?
ନାଇଁ ନା, ଆମେ କାମ କରିବାନି। ନାଇଁ ନା, ଆମେ କାମ କରିବୁନି, କାମ କରିବୁନି, ନାଇଁ।
ଯା, ପଳା ଯା, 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 ଯାଇପାରିବୁନି।
ଚାଲ। 500 ଟଙ୍କା, 501।
ଓମ୍ ଫଟ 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 ସ୍ୱା ସ୍ୱା ସ୍ୱା।
1000।
ନାଇଁ ନାଇଁ ନାଇଁ।
2000।
ଏ ବାବାରେ।
ଆଉ?
10 କୋଟିରୁ 5 କୋଟି ମୋର, 5 କୋଟି ତୋର।
ମାନେ ହଉ, ଠିକ ଅଛି।
ହବ? ଅଧା ଅଧା, ଅଧା ଅଧା। ହଁ?
ହଁ।
ମା ଆ ଆ ଆ ଓମ୍ ଟାଣିଲା, ଟାଣି ଖଞ୍ଜଣି ଯୁଆଡେ ଟାଣିବ ମୁଁ ସିଆଡେ ଯିବି।
ଦେଖିଲ, ଦେଖିଲ।
ଓମ୍ ଫଟ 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 ସ୍ୱା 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 ଓମ୍ ସ୍ୱା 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 ଓମ୍ ଫଟ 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 ଫଟ।
ସେ ଚଡ଼ି ପିନ୍ଧି ନାହିଁ।
ଓମ୍ ଫଟ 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 ଫଟ।
ମିଳିବ, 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 ମିଳିବ।
ଓମ୍ ଫଟ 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 ଓମ୍ ଫଟ ଫଟ।
ବାବା, ବାବା।
ମା ଆ ଆ ଆ ଆ ଆ ଆ ମା ଆ
ହେ, ହେ, ହେ।
ମା ଆ ଆ।
ଆ କହି ଇଆଡ଼େ କୁଆଡ଼େ ପଶିଯାଉଛ?
ଏଇଟା ଅଛି ପୁରା ହନୁମାନ ପଇସା। ମା ଆ ଆ ଆ ଆ।
ଆରେ ଦୂରେଇ ରଖ।
ଆ ଆ ଆ ଏଇଠି ଏଇଠି ଏଇଠି।
ଇଏ ବା ଚୁମା ମାଡ଼ ହେଇଛି।
ଏଇଠି ଏଇଠି ଅଛି, ଏଇଠି ଅଛି। ହନୁମାନ ପଇସା ମିଳିଗଲା ମା।
ବାବା ତ୍ରିକାଳଦର୍ଶୀଙ୍କର ବାବା ତ୍ରିକାଳଦର୍ଶୀଙ୍କର ଜୟ ହେଉ।
ଜୟ ହେଉ।
ବାବାଙ୍କର ଜୟ ହେଉ। ବାବା ଖଡ଼କିଆ ବାବାଙ୍କର ଜୟ ହେଉ।
ସେ ମୋ ଆଈ ମଲା ଟାଇମରେ ଏ 5 ଟଙ୍କିଆ କଏନଟା ପକେଟରେ ଗଳେଇ ଦେଇ ଯାଇଥିଲା। ସେଟା ଆଜି ପର୍ଯ୍ୟନ୍ତ ଥୁଆ ହେଇଥିଲା। ଏଟା ମସିଆ ହେଇଗଲାଣି ବେଲେ।
ଓ, ଏଇ ଯୋଉ ଖଇ କୋଉଠିରେ ପଡିଥିଲା ଏଇଟା?
ହଁ, ଏଇ ପଇସାଟା।
ଏଟା ହନୁମାନ ପଇସା।
ହଁ, ଏଇଟା ହନୁମାନ ପଇସା।
10 କରୋଡ଼।
ମତେ ଦିଏ ତ, ମୁଁ ବିକିକି ଦେଇଦେବି।
5 କୋଟି ଆଣେ ଆଗ।
ମତେ ଦେ ଆଗେ।
ଆଗ 5 କୋଟି ଆଣେ।
ଆରେ ମତେ ଆଗେ ଦିଅ।
ଆରେ 5 କୋଟି ଦେ ମତେ।
କଣ ତ ମନକୁ?
ଆଉ?
କଣ ବାଳୁଆ କଥାବାର୍ତ୍ତା ବାବା କରୁଛ ମ?
ଆରେ 5 କୋଟି ମତେ ଆଣି ଦେ।
ତୁ 5 କୋଟି ନବୁ? ମତେ ଆଗେ ଦେ, ମୁଁ ତତେ ଦେବି 5 କୋଟି।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ।
ଅଧ୍ୟାୟ। ଯେଉଁ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତୀ ଘର। ଯେଉଁ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତୀ ଘର। ଏମିତି ଏଇ ଜୀବନ ଭାଙ୍ଗି ତ ଦେଲା ସପନ, ଜାଣି ଜାଣି ନିଜେ ଆଜି ପୋଛିଲି ନିଜ ପରିଚୟ। ଲୁହ ତୁ ଢାଳିବୁନି ଯା, ଭୋକରେ ଶୋଇବୁନି ଯା, ଖୁସିରେ ବିତେଇବୁ ତୋର ବାକି ସମୟ।
ଦୁନିଆକୁ ଦେଖେଇବା ପାଇଁ ଓଠରେ ମୋର ହସ ଅଛି, ଭିତରେ କାନ୍ଦୁଥିଲେ ବି ମୁଁ କହୁଛି ମୁଁ ବହୁତ ଖୁସିରେ ଅଛି। ହେ ମୋର ପ୍ରେମ, ତୁ ଯୋଉଠି ବି ଥା, ଖୁସିରେ ଥା। ତୋର ସେଇ ଖୁସି ଦେଖି ମୁଁ ବି ବହୁତ ଖୁସିରେ ଅଛି।
ତେବେ ପ୍ରେମର ଆଉ ଗୋଟେ ରୂପ ହେଉଛି ପାଗେଳାମି, ଆଉ ସେଇ ପାଗଳାମିକୁ ଆମ ସାମ୍ନାକୁ ନେଇକି ଆସିଲେ ରିତେଶ ଆଉ ଦୀପା। ଯିବା ଆମେ ଟେକ୍ନିକାଲ ଗୁରୁ କବୀରଙ୍କ ପାଖକୁ, କ'ଣ କହିବେ ଆକ୍ଟ ବିଷୟରେ?
ମୁଁ ସବୁବେଳେ ଖୋଜେ କି କିଛି ଗୋଟେ ଏମିତି ଆକ୍ଟ ହଉ, ମୋତେ ଟେକ୍ନିକାଲି କହିବା ପାଇଁ ସୁଯୋଗ ମିଳୁ। ଡାନ୍ସର ଲେବୁଲ୍ ବହୁତ ହାଇ ଥିଲା ଏଥିରେ, because of ଏମାନେ ହାଉସ୍ ୟୁଜ୍ କରିଛନ୍ତି, କ୍ରମ୍ପ ୟୁଜ୍ କରିଛନ୍ତି ଆଣ୍ଡ ଆକ୍ଟର ମେଜର କ୍ରେଡ଼ିଟ୍ ଦେବି ମୁଁ ରିତେଶକୁ। ସେ କ୍ୟାରେକ୍ଟରକୁ ଏତେ ବଢ଼ିଆ ପ୍ଲେ କରିଛନ୍ତି। ତାଙ୍କ ମାଇଣ୍ଡରେ ଟର୍ଚର ଚାଲିଛି ଆଣ୍ଡ କୋରିଓଗ୍ରାଫର ବଢ଼ିଆ ଆଇଡ଼ିଆ ୟୁଜ୍ କରିକି ତା ଟର୍ଚରକୁ ଏଲଇଡ଼ିରେ ଦେଖେଇଛନ୍ତି।
ଅସଜଡ଼ା ଜୀବନକୁ ସଜାଡ଼ିଲେ ଯେତେ ଥର,
କି ଡାନ୍ସର ଲେବୁଲ୍ ବହୁତ ହାଇ କରିଦେଇଛ ତୁମମାନେ। ଅଲ୍ the best ବେଟା, thank you so much. Thank you.
Thank you Kabir. ଯିବା ଜଜେସଙ୍କ ପାଖକୁ, ଲିପି ମ୍ୟାମ୍।
ସବୁ ବଢ଼ିଆ ଥିଲା, ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
ଏମିତି ଏଇ ପବନ ଉଜାଡ଼ି ଦେଲା ଜୀବନ।
ତାପରେ ଲାଷ୍ଟ ପାର୍ଟରେ ତମେ ଯେତେବେଳେ ବସିଲ, ତମ ହାର୍ଟ ଯେତେବେଳେ ତମ ପାଟିକୁ ବନ୍ଦ କରୁଛି ଆଣ୍ଡ ସେ ଏକ୍ସପ୍ରେସନ୍ ଦେଇକି କହିବାକୁ ଚେଷ୍ଟା କରୁଛି, ସେତେବେଳେ ତମେ ପୁରା ନ୍ୟୁଟ୍ରାଲ ରହିବାର ଥିଲା।
ମତେ ତୁ ଖୋଜିବୁନି ଯା, ଖୋଜିଲେ
ଯେତେବେଳେ ମଣିଷ କିଛି ଗୋଟେ କହିବାକୁ ଚାହେଁ, ସେ ବହୁତ ଚେଷ୍ଟା କରେ କହିବା ପାଇଁକି। ଯେତେବେଳେ ତାକୁ କେହି ସପୋର୍ଟ କରନ୍ତିନି କହିବା ପାଇଁକି, ତାକୁ ତା ହାର୍ଟ ବି ସପୋର୍ଟ କରେନି କହିବା ପାଇଁକି, ତ ସେ ଲାଷ୍ଟକୁ କ'ଣ ହୁଏ କହିଲ? ଥକିଯାଏ, ସାଇଲେଣ୍ଟ ହେଇଯାଏ। ତ ତମର ସେଇ ମୋମେଣ୍ଟରେ କ'ଣ କରିବାର ଥିଲା? ତମେ ସାଇଲେଣ୍ଟଲି ବସିଲ ଆଣ୍ଡ ତମେ ସେଠି ହତାଶ ହେଇଗଲ ଯେ ମୁଁ ଯେତେ ଚେଷ୍ଟା କଲି, ମୋ ହାର୍ଟ ମୋତେ କହିବାକୁ ଦେଲାନି, ଆଉ ଲାଷ୍ଟ ମୋମେଣ୍ଟରେ ବି ମୁଁ ଚୁପ୍ ହିଁ ରହିଲି। ମୋ ହାର୍ଟ ମୋତେ କହିଲା ଯେ ନାଇଁ, ତୁ ଚୁପ୍ ହିଁ ରହ, ତୁ କିଛି କହନା, ଏକଦମ ସାଇଲେଣ୍ଟ ରହ, କାହିଁକିନା ତମ ହାର୍ଟର ଏକ୍ସପ୍ରେସନ୍ ସେତେବେଳେ ଚାଲିଥିଲା। ମୋତେ ଲାଗିଲା ଆହୁରି ଟିକେ କ୍ଲିୟର ହେଇପାରିଥାନ୍ତା, ମୋତେ ସେଟା ଫିଲ୍ ହେଲା। ଅର୍ ଏଲ୍ସ ତମମାନଙ୍କ ପରଫର୍ମାନ୍ସ ଭଲ ଥିଲା। ଅଲ୍ the best ଦି ଜଣଙ୍କୁ, ଆଗକୁ ଯେମିତି ଆହୁରି ଭଲ ହେବା ଦରକାର। Okay, love you.
Sritam ଭାଇ।
ରିତେଶ, ଦୀପା, ସବୁ ଥରକ ପରି ତମ ଭିତରେ ଏନର୍ଜି ଅଛି, ତମ ଭିତରେ ଫୋର୍ସ ଅଛି, ତମେ ବହୁତ ଗୁଡ଼େ କରିବା ପାଇଁ ଚେଷ୍ଟା କର। ଦୀପା, ତମର କ୍ଲିନ୍ ହବା ଗୁଡ଼ାକ ଧୀରେ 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 କମି କମି ଆସିଲାଣି, ତା ଉପରେ ନଜର ଦିଅ। କ୍ଲିନନେସ୍ ରହିବା କଥା। ପ୍ରଥମ ଗୋଟେ ଦୁଇଟା ଜାଗାରେ ତମେ ଭୁଲି ବି ଗଲ। ଅନଡାଉଟେଡଲି ତମ ଭିତରେ ଫୋର୍ସ ଅଛି, ତମ ଭିତରେ ତମେ କରିବା ପାଇଁ ଚେଷ୍ଟା କରୁଛ, ତମେ 100% ଦଉଛ। ଆଗାମୀ ଦିନରେ ସେମିଫାଇନାଲ ଆସିବ, ତାପରେ ଫାଇନାଲ ଆସିବ। ଆଜିକାର ଯେଉଁ ପରଫର୍ମାନ୍ସ ଥିଲା, ପୂର୍ବ ପରଫର୍ମାନ୍ସ ମୁଁ କହୁଥିଲି ତମେ ଚମ୍ପିଆନ ହେଲା ଭଳିଆ ପରଫର୍ମାନ୍ସ ଥିଲା, ଆଜିକା ପରଫର୍ମାନ୍ସରେ ଚମ୍ପିଆନ ହେବାଟା ପ୍ରଶ୍ନବାଚୀ ଚିହ୍ନ ଲଗେଇବ। ଏକ୍ସପ୍ରେସନରେ 100%, ସବୁ ଜିନିଷରେ 100%, ଖାଲି ସେଇ ଦିଗ ଉପରେ ଟିକେ ଧ୍ୟାନ ଦିଅ। All the best.
Thank you sir. Thank you very much. ଟିକେ ମାହୋଲଟା ଗମ୍ଭୀର ହେଇଯାଇଛି, ତେବେ ଜାଣିବା ସ୍କୋର କେତେ ଗମ୍ଭୀର ମିଳୁଛି। ଲିପି ମ୍ୟାମ୍ 9.5, ଶ୍ରୀତମ ଭାଇ 9.5, ଟୋଟାଲ ହେଇଗଲା 19 ପଏଣ୍ଟସ୍। ମାନେ ମାହୋଲଟା ଯେତେ ଗମ୍ଭୀର ହେଇଯାଇଥିଲା, ମାନେ ସ୍କୋରରେ ଏତେ କିଛି ଫରକ ପଡ଼ିନାହିଁ। ତେଣୁ I hope you will be happy. ବହୁତ ବଢ଼ିଆ ପରଫର୍ମାନ୍ସ, ବହୁତ ବଢ଼ିଆ attempt. Thank you so much. ଯିବା ନିଜ ଜାଗାକୁ।
ଭାଇ ଅଭି, ସବୁବେଳେ ବଲିଉଡ ନାଚ, ଆଜି ଟିକେ ଦେଶିଆ ହଉ ତମର।
ମ୍ୟୁଜିକ୍।
ଧକ୍ ଧକ୍ ହୁଏ, ଧକ୍ ଧକ୍ ହୁଏ ଛାତି ମୋର, ଧକ୍ ଧକ୍ ହୁଏ ଦେଖିଲେ ତତେ ମୋ ଆଖି ଆଗରେ।
ଧକ୍ ଧକ୍ ହୁଏ, ଧକ୍ ଧକ୍ ହୁଏ ଛାତି ମୋର, ଧକ୍ ଧକ୍ ହୁଏ ଦେଖିଲେ ତତେ ମୋ ଆଖି ଆଗରେ। ଦିଶୁଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ। ମନ ତଳେ ଥିବା ରାଶି ରାଶି ସ୍ୱପ୍ନ ପାଦକୁ ସିଏ ଚଲାଏ। ଦୃଢ଼ ସଂକଳ୍ପ ଆତ୍ମବିଶ୍ୱାସ ଥାଏ ଯଦି ମାଟିକୁ ମିଳିଯାଏ ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ।
ମାନେ ମୁଁ ଯେତେବେଳେ ପରଫର୍ମାନ୍ସ ଷ୍ଟାର୍ଟ ହେଲା ଅଭି, ମୁଁ ଏଇଆ ଭାବୁଥିଲି କି ଘଟଣା କ'ଣ, ତମେ ଏକଲା କାହିଁ ନାଚୁଛ? ତାପରେ ହଠାତ୍ ଲଭରିନ୍ ହ୍ୱିଲ୍ ଚେୟାରରେ ଏଣ୍ଟର କଲେ। ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ଲଭରିନ୍, ମାନେ ମୁଁ ଜାଣିବାକୁ ଚାହିଁବି ଆଉ ସମସ୍ତେ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ଫାର୍ଷ୍ଟ ତ ମୁଁ ସମସ୍ତଙ୍କୁ ସରି କହିବି କି ଆଜି ଅଭିଙ୍କୁ ଏକୁଟିଆ ପରଫର୍ମ କରିବାକୁ ପଡ଼ିଲା। ସୋଲୋ ପରଫର୍ମାନ୍ସ ଦେଲେ ସେ, because ସେ ତ ଜାଣିଛ ରିହର୍ସାଲ୍ ଟାଇମ୍ରେ ମୋ ଗୋଡ଼ରେ କ୍ରାମ୍ପ ହେଇଗଲା, ଟିକେ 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 ସିରିୟସ୍ ଖାଲି ଅଛି, ତ ସେଥିପାଇଁ ମୁଁ ପରଫର୍ମ କରିପାରିଲିନି ଆଉ ପୁରା ଲୋଡ୍ ତାଙ୍କ ଉପରେ।
ମାନେ ରିହର୍ସାଲ ଟାଇମ୍ରେ ତାଙ୍କର ଗୋଡ଼ ସ୍ପ୍ରେନ୍ ହେଲା ଆଣ୍ଡ ତାପରେ ବି ହ୍ୱିଲ୍ ଚେୟାରରେ ସେ ଷ୍ଟେଜକୁ ଆସିଛନ୍ତି। ଏଇଟା ଦେଖାଉଛି ଯୋଉଟା ଶ୍ରୀତମ ଭାଇ ସବୁବେଳେ କୁହନ୍ତି, ଯିଏ ଏଇ ଷ୍ଟେଜକୁ ସମ୍ମାନ ଦବ, ଏଇ ଷ୍ଟେଜ ତାକୁ ସମ୍ମାନ ଦବ। ଏଇଟା ତାର ସବୁଠୁ ବଡ଼ ଉଦାହରଣ। ନିଜେ ଇଞ୍ଜର୍ଡ ହେଇକି ବି ଏଇ ଷ୍ଟେଜକୁ ସମ୍ମାନ ଦବା ପାଇଁ ନିଜର ସ୍ପିରିଟ ଦେଖେଇକି ଲଭରିନ୍ ଆସିଛନ୍ତି, ତା ପାଇଁ ବହୁତ ଜୋର ତାଳି ମାରିବା ଆମେ। ତେବେ ଲଭରିନ୍ ଯୋଉ କଥାଟି କହିଲେ, ତାଙ୍କର ଇଞ୍ଜୁରି ହେଇଥିଲା ରିହର୍ସାଲ୍ସ ବେଳେ, ତାର ଗୋଟେ ଭିଡ଼ିଓ ଆସିକି ପହଞ୍ଚିଛି। ତେଣୁ ମୁଁ ଚାହିଁବି କି ଆମେ ସମସ୍ତେ ସେଇ ଭିଡ଼ିଓଟିକୁ ଦେଖିବା ଆଣ୍ଡ ଦେଖିବା ଏକ୍ଜାକ୍ଟଲି କ'ଣ ହେଇଥିଲା ରିହର୍ସାଲରେ, ଯୋଉଥିପାଇଁ ଲଭରିନ୍ ଏଇ ଅବସ୍ଥାରେ ବି ଆଜି ମଞ୍ଚ ଉପରକୁ ଆସୁଛନ୍ତି।
6, 7, go! 1, 2, 3, 4, 5, 6, 7, 8. 1, 2, 3, 1, 2, 1, 2, 3, 4. 1, 2, 3, 1 2, ବୁଲ ଭଲସେ ରେ। ଭଲ ଭଲ, ଯାଅ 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 ଯାଅ, ସବୁ ଯାଅ।
ମାନେ ଯୋଉ ଲ୍ୟାଣ୍ଡିଂଟା ଆମେ ଦେଖିଲେ, ଆକ୍ଚୁଆଲି ସ୍ପ୍ରେନ୍ଟା ବହୁତ ଜୋରଦାର ହେଇଛି। ମାନେ ମତେ ଲାଗୁଛି ଆଟଲିଷ୍ଟ ଗୋଟେ 7-8 ଦିନର ରେଷ୍ଟ ତ ଡକ୍ଟର କହିଥିବେ।
ହଁ, ସେମିତି।
ତେବେ ଏଇ ଯୋଉ ଡେଡିକେସନ ଦେଖେଇଛନ୍ତି ଲଭରିନ୍ ଆଉ ଯୋଉ କଷ୍ଟ କରିଛନ୍ତି ଅଭି ଅର୍ଜୁନ ଏକଲା ଡାନ୍ସ କରିକି ପୁରାଟା ମୁଣ୍ଡେଇକି, ଯିବା ଜଜେସଙ୍କ ପାଖକୁ। ଶ୍ରୀତମ ଭାଇ।
ଲଭରିନ୍, ଦେଖାଯାଉଛି, ନମସ୍କାର, ତମ ଗୋଡ଼ରେ ବନ୍ଧା ହେଇଛି।
ନମସ୍ତେ sir.
ଆମମାନଙ୍କର ପରି କଳାକାରମାନଙ୍କ ଜୀବନରେ ତ ଏମିତି ବହୁତ ଥର ଘଟଣା ଘଟିଛି। ମୋତେ ଲାଗୁଛି ଆଗାମୀ ଅଧା ବେଳକୁ ତମର ପୁରା କମ୍ପ୍ଲିଟ୍ ଭଲ ହେଇଯାଇଥିବ ଏବଂ ତମେ ନିଶ୍ଚିତ ଭାବରେ ଭଲ ପରଫର୍ମ କରିବ। ଆଉ ଆଜିକାର ପରଫର୍ମାନ୍ସ ଅଭି ଅର୍ଜୁନ ଭଲ ଥିଲା, କିନ୍ତୁ ଯେଉଁ ଯୋଡ଼ି ହିସାବରେ ଯେଉଁ ଲାଷ୍ଟ ପାର୍ଟରେ କେତେ ସୁନ୍ଦର ଦେଖାଗଲା, ବହୁତ ଭଲ ଲାଗିଲା ଏବଂ ସୁନ୍ଦର ଲାଗିଲା। God bless you.
Thank you sir.
ଲଭରିନଙ୍କର spirit ଦେଖିକି ଲାଗୁଛି କେତେ ଭଲ ହେଇଥିବେ ନେକ୍ସଟ ପରଫର୍ମାନ୍ସ ବେଳକୁ ଆମେ କିନ୍ତୁ ଜାଣିନୁ, କିନ୍ତୁ ସେ ଟିକେ ଭଲ ହେଲେ ବି ପେନ୍ କିଲର ଫେନ୍ କିଲର ଖାଇକି ଆସିକି ନାଚିବେ ନିଶ୍ଚୟ। ଲିପି ମ୍ୟାମ୍।
ମତେ ତ ତମକୁ ଦେଖିକି ଫିଲ୍ ହଉଛି ଦିଲ ତୋ ପାଗଲ ହେର ନିଶା ଭଳିଆ। ଆମକୁ ବାସ୍ ସେଇ ଲଭରିନ୍ ଦରକାର, ଆମକୁ ଆଉ କେହି ବି ଦରକାର ନାହିଁ। ଏଇ ମଞ୍ଚ ସବୁବେଳେ ମିସ୍ କରିବ ତମ ଡାନ୍ସକୁ। ତ ମୁଁ ଚାହୁଁଛି ଆଜି ତମର ଯୋଉ ପରିସ୍ଥିତି ହେଇଛି, ଯାହା ବି ଆକ୍ସିଡେଣ୍ଟ ଗୋଟେ ହେଇଛି ତମର, ସେଥିପାଇଁ ମନ ବହୁତ ଦୁଃଖ। ତମେ ପରଫର୍ମ କଲନି, ତାଠୁ ଅଧିକା ମନ ଦୁଃଖ। ଆଜି ତମର ଯୋଡ଼ି ମାନେ ତମ ପାର୍ଟନର, ମୁଁ ଭାବୁଛି ମୋଠୁ ଅଧିକା ଦୁଃଖୀ ସେ ଛୁଆଟି ହେଇଥିବ। ୱିଶ୍ କରିବି ଫଟାଫଟ ଭଲ ହେଇଯାଅ, ଆଉ ନେକ୍ସଟ ଯେତେବେଳେ ତମେ ପରଫର୍ମ କରିବ ଷ୍ଟେଜରେ, ଏକଦମ ଷ୍ଟେଜକୁ ଏକଦମ କ'ଣ କରିବ, ଥରହର କରିଦେବ।
Sure.
Okay, all the best. Abhi Arjun, ତମେ ଏକୁଟିଆ ଆଜି ମଞ୍ଚକୁ ସମ୍ଭାଳିଛ ଲାଭରିନଙ୍କ ବିନା। ବହୁତ ବଢ଼ିଆ ପରଫର୍ମ କଲ, ବହୁତ ହି ଭଲ ପରଫର୍ମ କଲ। ମତେ ତ କିଛି ସମୟ ପାଇଁ ଲାଗିଲା ବୋଧେ ଲାଭରିନ୍ ଆସିଲେ ବୋଧେ କିଛି ଗୋଟେ ଆକ୍ଟ ହବ, ସେ ହ୍ୱିଲ୍ ଚେୟାରକୁ ନେଇକି ଗୋଟେ କିଛି ଗୋଟେ ହବ, ମତେ ସେମିତି ଫିଲ୍ ହଉଥିଲା। କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଆଉ ଜାଣିନଥିଲି। ବାସ୍ ଏତିକି କହିବି, ଦି ଜଣ ଯାକ ଶୀଘ୍ର କମ୍ ବ୍ୟାକ୍ କର। All the best.
ତେବେ ଯୋଡ଼ି ନମ୍ବର 1ରେ ସ୍ପିରିଟର ଆଉ ଅଫକୋର୍ସ ଇନ୍ସପିରେସନର କୌଣସି ଅଭାବ ନାହିଁ। ବର୍ତ୍ତମାନ ଜାଣିବା ମାର୍କସ କେତେ ମିଳୁଛି। ଶ୍ରୀତମ ଭାଇ। 8.5। ଲିପି ମ୍ୟାମ୍ 8.5। ଟୋଟାଲ ହଉଛି 17। ଏକଲା 17 ପଏଣ୍ଟ ପାଇଛ ମାନେ ବହୁତ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ବହୁତ ବଢିଆ ରହିଲା performance and once again kudos to your spirit. ଏମିତି ସ୍ପିରିଟ୍ ଚାଲୁ, ଏମିତି ପରଫର୍ମାନ୍ସେସ୍ ଚାଲୁ। Thank you so much. ବର୍ତ୍ତମାନ please ତାଙ୍କୁ ନେଇକି ଭଲ ଭାବରେ ବସାଅ।
Thank you. Thank you so much.
ଆରେ ରାଜ, କ'ଣ ହେଇଛି? ପରଫର୍ମାନ୍ସ ପରେ ଏତେ ଲୋ ଏନର୍ଜି କ'ଣ ପାଇଁ? ପରଫର୍ମାନ୍ସ ତ ବଢ଼ିଆ ହେଲା।
ଆରେ କୁହନି ମିତାଲି, ଆଉ ଏନର୍ଜି ନାହିଁ, ଏନର୍ଜି ପୁରା ଡ୍ରେନ୍ ହେଇଗଲାଣି, ବାସ୍ ଥକା ଥକା ଲାଗୁଛି।
ଆରେ ଚାମ୍ପ, ଇଏ ଗୋଟେ କଥା? ଆରେ ଏତେ ବଢିଆ ପରଫର୍ମାନ୍ସ ଦେଲା ପରେ ଠିକ ଯେତେବେଳେ ରେଜଲ୍ଟସର ସମୟ ସେତେବେଳେ ଆସିକି ଏମିତି ବସିଲେ ହବ? ତମ ଏନର୍ଜି ଡାଉନ୍ ଅଛି ତ ତମ ଏନର୍ଜିକୁ ଇନଷ୍ଟାଣ୍ଟ ରିଫ୍ରେଶ କରିବା ପାଇଁ ମୁଁ ଗୋଟେ ବଢିଆ ବାଟ ଅଛି। ଇଏ ହଉଛି କାମିଆ ଛତୁଆ, 100% natural nutrition, high protein ଆଉ ଫାଇବର ସହିତ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ବ୍ଲଡ ଗ୍ଲୁକୋଜ ମ୍ୟାନେଜ କରେ ଆଉ ହାର୍ଟ ହେଲ୍ଥକୁ ସପୋର୍ଟ କରେ, ତା ସହିତ ଇମ୍ୟୁନିଟି ବି ବୁଷ୍ଟ କରେ। ଆଉ ସବୁଠୁ ବଢିଆ, ସେକେଣ୍ଡସରେ ଦେଖୁ ଦେଖୁ ରେଡି। ନିଅ ରାଜ, ତମ ରିଫ୍ରେଶମେଣ୍ଟର ସଲ୍ୟୁସନ।
ୱାଓ, ଏଇଟା ତ ଇନଷ୍ଟାଣ୍ଟ ରିଫ୍ରେଶ କରିଦେଲା।
ତାହେଲେ ଚାଲ ଷ୍ଟେଜକୁ।
ଚାଲ।
ତେବେ ସରିଯାଇଛି ଆଜିର ଏପିସୋଡ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କାମ ବାକି ଅଛି। ସେଇ ଇମ୍ପୋର୍ଟାଣ୍ଟ କାମ ପାଇଁ ମୁଁ ରାଜ ଆଉ ମିତାଲିଙ୍କୁ ତ ଧରିକି ନେଇ ଆସିଛି, କିନ୍ତୁ ବାକି ଅଛନ୍ତି ଆହୁରି ତିନୋଟି ଯୋଡ଼ି ଯେଉଁମାନେ କି ଆଜି ପରଫର୍ମ କରିଥିଲେ। ମୁଁ ରିକ୍ୱେଷ୍ଟ କରିବି ସେଇ ତିନୋଟି ଯୋଡ଼ିଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ପ୍ଲିଜ୍। ଚାରି ଯୋଡ଼ି ବର୍ତ୍ତମାନ ଆସି ଆମ ପାଖରେ ହାଜର ହେଇଯାଇଛନ୍ତି। ସମୟ ହେଇଯାଇଛି ଏପିସୋଡ ସାରିବାର, କିନ୍ତୁ ଆଜିର ଆମର ଯୋଉ ସ୍ପେଶାଲ ଏପିସୋଡ ଥିଲା, ସାବିତ୍ରୀ ସ୍ପେଶାଲ ଏପିସୋଡ, ସେଇ ଏପିସୋଡରେ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି ସେଇଟା ହେଉଛି ଯେ ଆମେ ଜାଣିବା ଆଜିର ଏପିସୋଡର ଦୁଇଟି ସ୍ପେଶାଲ ଆୱାର୍ଡ ଯୋଉ ଅଛି ସେଇଟା କିଏ ଜିତିଛନ୍ତି, ସେଇଟା ଜାଣିବା ପାଇଁ ଆମେ କ'ଣ କରିବା? ଯିବା ଜଜେସ୍ଙ୍କ ପାଖକୁ। ତେବେ ପ୍ରଥମେ ଜାଣିବା କିଏ ହେଉଛନ୍ତି କାମିଆ energetic moment of the day ର ୱିନର। ଯିବା ଜଜେସ୍ଙ୍କ ପାଖକୁ।
The energetic moment of the day goes to Raj ଆଉ ମିତାଲି।
ମିତାଲି, ରାଜ, ତମ ଦି ଜଣଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଜାଣିବା କିଏ ହଉଛନ୍ତି ଆଜିର ସାବିତ୍ରୀ ସ୍ପେଶାଲ ଏପିସୋଡର ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the day ର ୱିନର। ଯିବା ଜଜେସ୍ଙ୍କ ପାଖକୁ।
Best performer of the day goes to Manaswini and Manmohan.
Best performer of the day.
Manaswini, Manmohan, ତମ ଦି ଜଣଙ୍କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏଇ ସୁନ୍ଦର gift hamper. Congratulations.
Moment of the day.
ଅସଜଡ଼ା ଜୀବନକୁ ସଜାଡ଼ିଲେ ଯେତେ ଥର, ଆଜି କାହିଁ ଧୀରେ।
ସାବିତ୍ରୀ ସ୍ପେଶାଲ ଏପିସୋଡ ଏଇଠି ଶେଷ ହଉଛି, କିନ୍ତୁ ଯିବା ପୂର୍ବରୁ ଯାହା ଆମେ ସବୁବେଳେ କରୁ ସେଇଟା କେମିତି ନ ହବ, ବାଜୁ ଗୀତ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।